ନମସ୍କାର, ମୁଁ ବର୍ଷା ପ୍ରିୟଦର୍ଶିନୀ ସେଠୀ, ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପୁରୁଣା ଡେଲାଙ୍ଗ ଗ୍ରାମରେ। ଆଜି ଆମ ବ୍ଲକର ମହତାବ ହାଇସ୍କୁଲ ପରିସରରେ 34ତମ ସିନିୟର ପୁରୁଷ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଅଛି। ଏହାକୁ ନେଇ ମୁଁ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
ଆସନ୍ତା ଡିସେମ୍ବର ମହାରାଷ୍ଟ୍ରରେ ଜାତୀୟ ସ୍ତରୀୟ ମହତାବ ହାଇସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏଥିପାଇଁ ଖେଳାଳି ଚୟନ ଶିବିର ପୁରୀ ଜିଲ୍ଲା ଡେଲାଙ୍ଗ ମହତାବ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ରାଜ୍ୟରେ କ୍ରୀଡ଼ାର ଉତ୍କୃଷ୍ଟ ଭିତ୍ତିଭୂମି ରହିଥିବା ବେଳେ ଖେଳାଳିମାନେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବରେ ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଯୋଗ ଦେଇଥିଲେ।
ସ୍ପୋର୍ଟସ ଲାଇନ୍ର ଇଭେଣ୍ଟରେ ପାର୍ଟିସିପେଟ୍ କରିବା ମୋତେ ନିଜକୁ ଭଲ ଲାଗୁଛି। ଆଜି All Odisha Senior Men's Handball Tournament ଯେଉଁଟା ଚାମ୍ପିଅନସିପ୍ ହେଉଛି ଆମ ଡେଲାଙ୍ଗ ଅଞ୍ଚଳର ମହତାବ ହାଇସ୍କୁଲରେ, ନିଶ୍ଚିତ ରୂପେ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଉଛି। ପାଖାପାଖି 16ଟି ଟିମ୍ 16ଟି ଜିଲ୍ଲାରୁ ଆସିଛନ୍ତି। ସମସ୍ତେ କେମିତି ଡିସିପ୍ଲିନ୍ ୱେରେ ଏଇ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି।
16ଟି ଜିଲ୍ଲାର ଏଠି ଖେଳାଳିମାନେ ଭାଗିଦାର ଅଛନ୍ତି। ସେଥିରୁ ମାତ୍ର 12 ଜଣ ସିଲେକ୍ସନ୍ ପ୍ରୋସିଜିଅରରେ ଯିବେ। ନିଶ୍ଚିତ ଭାବରେ ଯେଉଁ ଆଜି ବ୍ଲକ ଲେବୁଲ୍ ଆସିକି ଡିଷ୍ଟ୍ରିକ୍ଟ ଲେବୁଲ୍ର କାର୍ଯ୍ୟକ୍ରମ ଏଠି ପ୍ରତିଯୋଗିତା କରାଯାଉଛି ଷ୍ଟେଟ୍ ଲେବୁଲ୍ରେ, ଯେଉଁଥିରେ ମାନ୍ୟବର ବିଧାୟକ ମଧ୍ୟ ଆଜି ଆମର ଏଥର ଅଛନ୍ତି ଆମ ଗହଣରେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ର ସମସ୍ତ ସେକ୍ରେଟାରୀ ଫେକ୍ରେଟାରୀ ହ୍ୟାଣ୍ଡବଲ୍ ଆସୋସିଏସନ୍ର ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ଆଜି କାର୍ଯ୍ୟକ୍ରମକୁ କରାଯାଉଛି, ଆର ମାନଚିତ୍ର ଯାହା ଡେଲାଙ୍ଗ ହେଡ଼କ୍ୱାର୍ଟର ହିସାବରେ, ବ୍ଲକର ହେଡ଼କ୍ୱାର୍ଟର ହିସାବରେ ଏବଂ କମ୍ୟୁନିକେସନ୍ ହିସାବରେ ଆଜି ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆକୁ ସିଲେକ୍ସନ୍ କରୁଛନ୍ତି ମହତା ହାଇସ୍କୁଲ, ତାର ମାନଚିତ୍ର ରୂପରେଖ ପରିବର୍ତ୍ତନ ସହ ପରିବେଶ ପରିବର୍ତ୍ତନ ସହ ଆଜି ଖେଳାଳିମାନଙ୍କର ଯେଉଁ ଉତ୍ସାହ ଅଛି, ନିଶ୍ଚିତ ଭାବରେ ଏମାନେ ଏଠୁ 12 ଜଣ ସିଲେକ୍ସନ୍ ହେଇକି ଗଲା ପରେ ନିଶ୍ଚିତ ଭାବରେ ସେ ଷ୍ଟେଟ୍ ଲେବୁଲରେ ନାଁ ରଖିବେ।
ଆମର ଡେଲାଙ୍ଗ ବ୍ଲକ ମହତାବ ହାଇସ୍କୁଲରେ ଆଜି ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ର ଉଦ୍ଘାଟନୀ ଦିବସ। ଏଥିରେ 16ଟି ଜିଲ୍ଲାର ପାର୍ଟିସିପାଣ୍ଟ ଆସିଛନ୍ତି। ଏଇଠୁ ଯେଉଁମାନେ ମନୋନୀତ ହେବେ, ସେମାନେ ଆଗାମୀ ଦିନରେ ଓଡ଼ିଶାର ସିନିୟର ମେନ୍ ଟିମ୍ ଭାବରେ ମହାରାଷ୍ଟ୍ର ଖେଳିବାକୁ ଯିବେ। ତେଣୁ ବହୁତ ଭଲ ଭଲ ପ୍ଲେୟାର ମାନେ ମଧ୍ୟ ଆସିଛନ୍ତି।
ରାଜ୍ୟସ୍ତରୀୟ ଏହି ଚୟନ ଶିବିରରେ ଓଡ଼ିଶାର ପୁରୀ, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱରଠାରୁ ଆରମ୍ଭ କରି ଭଦ୍ରକ, ଢେଙ୍କାନାଳ, ଓଡ଼ିଶା ପୋଲିସ ପର୍ଯ୍ୟନ୍ତ 16 ଗୋଟି ଜିଲ୍ଲାର ଖେଳାଳିମାନେ ଯୋଗ ଦେଇଥିଲେ। ଖେଳାଳିମାନେ ଜଣକ ପରେ ଜଣେ ନିଜର ପ୍ରତିଭାକୁ ଟିମ୍ ମାଧ୍ୟମରେ ଶ୍ରେଷ୍ଠତ୍ୱ ଦେଖାଇଥିଲେ। ତେବେ ଏମାନଙ୍କ ମଧ୍ୟରୁ ଏକ ଟିମ୍ ଚୟନ କରାଯିବ। ସେମାନଙ୍କୁ କୋଚିଂ ଜରିଆରେ ପରେ ରାଜ୍ୟ ଟିମ୍ ଗଠନ କରାଯାଇ ଆସନ୍ତା ନଭେମ୍ବର 30ରେ ହେବାକୁ ଥିବା ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗଦେବେ। ତେବେ ଏହି ପ୍ରତିଯୋଗିତା ଚିତ୍ତାକର୍ଷକ ଭାବେ ଆୟୋଜିତ ହୋଇଥିଲା।
ଏଠି ତ ଆକୋମୋଡେସନ୍ ତ ବହୁତ ବଢ଼ିଆ ଅଛି, ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି। ଗ୍ରାଉଣ୍ଡ ବି ଆପଣମାନେ ତ ଦେଖିପାରୁଥିବେ, ଟିଭି ଟେଲିଭିଜନ ଦ୍ୱାରା ତ ସମସ୍ତେ ଦେଖିପାରୁଥିବେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି। ବୋଧେ ନଭେମ୍ବର 30ରୁ ବୋଧେ ସିନିୟର ନ୍ୟାସନାଲ୍ ଅଛି, ଯେଉଁଟାକି ମହାରାଷ୍ଟ୍ରରେ ହେବ। ସେଥିପାଇଁ ବୋଧେ ଟୁର୍ଣ୍ଣାମେଣ୍ଟଟା ଚାଲୁଛି ଏବଂ ବଢ଼ିଆ ଅଛି।
ସେଠିକି ମୁଁ ଦର୍ଶକ ହିସାବରେ ଆସିଥିଲି। ମୁଁ ଜଣେ ବୃକ୍ଷ ମଣିଷ ହିସାବରେ ପରିଣତ ଆମ ଡେଲାଙ୍ଗ ଅଞ୍ଚଳରେ। ଗୋଟେ ଗଛ ନେଇ ଏଠି ଗ୍ଲୋବାଲ ୱାର୍ମିଂ କି ରକ୍ଷା କରିବା ପାଇଁ ଗଛର ଆବଶ୍ୟକତା ବିଷୟରେ ଅବଗତ କରାଇଲି ଏବଂ ଖେଳ ଦେଖି ଭରପୁର ଆନନ୍ଦ ହେଲି।
ରାଜ୍ୟସ୍ତରୀୟ ଏହି ଚୟନ ଶିବିରରେ ଖେଳାଳିମାନେ ମନୋନୀତ ହୋଇ ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା କରାଯାଉଛି।
ଏହି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଖେଳାଳିମାନେ ଯୋଗଦେଇ ସେମାନଙ୍କର ପ୍ରତିଭାକୁ ପ୍ରଦର୍ଶନ କରି ମହାରାଷ୍ଟ୍ରରେ ଆୟୋଜିତ ଜାତୀୟ ସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗଦେଇ ଆମ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିବେ। ଡେଲାଙ୍ଗରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ବର୍ଷା ପ୍ରିୟଦର୍ଶିନୀ ସେଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।